ରନ୍ର ଟାର୍ଗେଟ ଦେଇଥିଲା ଏବଂ ଜବାବରେ ପାକିସ୍ତାନ ମାତ୍ର 114 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। କେବଳ 18 ଓଭର ଖେଳିବା ପାଇଁ ସକ୍ଷମ ହୋଇଥିଲା ପାକିସ୍ତାନ, ଯାହାଫଳରେ ଏକ ବୃହତ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ ଏବଂ ତା ସହିତ ବିଶ୍ୱକପ୍ରେ ପୁଣି ଏକ 2 ପଏଣ୍ଟ ନିଜ ଖାତାରେ ବା ନିଜ ନାଁରେ କରିଛି ମେନ୍ ଇନ୍ ବ୍ଲୁ। ଯେଉଁ ମ୍ୟାଚ୍ ଉପରେ ତମାମ କ୍ରିକେଟ ପ୍ରେମୀଙ୍କର ନଜର ରହିଥିଲା ଏବଂ ଖାସ କରିକି ଗଣମାଧ୍ୟମରେ ଲଗାତାର ଭାବରେ ଏହି ମ୍ୟାଚ୍କୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ଦୁଇ ଦେଶର ଶକ୍ତି, ଦୁଇ ଦେଶର ସ୍କିଲ୍, ଏସବୁକୁ ନେଇ ତମାମ ଚର୍ଚ୍ଚା ଭିତରେ ଏକତରଫା ଭାବରେ ହାରିଛି ପାକିସ୍ତାନ। 176 ରନ୍ର ଟାର୍ଗେଟକୁ ପିଛା କରି ପାକିସ୍ତାନ ମାତ୍ର 114 ରନ୍ରେ ସମସ୍ତ ୱିକେଟ୍, ଅର୍ଥାତ୍ 10ଟି ୱିକେଟ୍ ହରାଇଛି। 18 ଓଭରରେ ଅଲ୍ ଆଉଟ୍ ହୋଇଯାଇଛି ପାକିସ୍ତାନ। ତା ସହିତ ଭାରତର ଏକ ଜବରଦସ୍ତ ବିଜୟ ପାକିସ୍ତାନ ବିପକ୍ଷରେ ଏବଂ ବିଶ୍ୱକପ୍ରେ ସ୍କୋର 8-1, ଅର୍ଥାତ୍ ବିଶ୍ୱକପ୍ରେ 9 ଥର ଦୁଇ ଦଳ ସାମ୍ନାସାମ୍ନି ହୋଇଥିବା ବେଳେ ଭାରତ ଅଷ୍ଟମ ଥର ପାଇଁ ପାକିସ୍ତାନକୁ
ବୟକଟ୍ କରିଥିଲୁ, ଭଲ କରିଥିଲୁ, କାହିଁକି ଖେଳିଲୁ, କାହିଁକି ହାରିଲୁ, ଏବେ ପୁଣି ଆମେ ଦେଶକୁ କେମିତି ଫେରିବୁ? କାରଣ ଲଗାତାର ଯୋଉଭଳିଆ ପରାଜୟ। ଏବଂ ଆଜିର କଥା ଯଦି କହିବା, ଟସ୍ ବି ତାଙ୍କ ହାତରେ ଥିଲା। ଏ ପିଚ୍କୁ ସେମାନେ ଆମଠୁ ଭଲ ଭାବରେ ପଢ଼ିଥିଲେ, ତାଙ୍କ ପାଖରେ ଭଲ ସ୍ପିନର ଥିଲେ, ଭଲ ବ୍ୟାଟିଂ ଲାଇନ୍ଅପ୍ ଥିଲା, ତଥାପି ପରାଜୟ ବରଣ କଲେ। ତ ଏଥିରୁ ଲାଗୁଛି ହୁଏତ ପାକିସ୍ତାନ ୟାଠୁ ଭଲ ମୌକା ପାଇନଥାନ୍ତା କୌଣସି ମ୍ୟାଚ୍ରେ ଭାରତ ବିପକ୍ଷରେ ଜିତିବା ପାଇଁ।
ବିଲକୁଲ, ତା ସହିତ ଆଉ ଏକ ୱିକେଟ୍ର ମଧ୍ୟ ପତନ ଘଟିଛି ଏବଂ 27 ବଲ୍ରେ 79 ରନ୍, କ୍ଷମା କରିବେ, 26 ବଲ୍ରେ 79 ରନ୍ର ଆବଶ୍ୟକତା ଏବେ ପାକିସ୍ତାନକୁ ରହିଛି ଏବଂ ହାତରେ ମାତ୍ର ଗୋଟିଏ ୱିକେଟ୍, ଅର୍ଥାତ୍ ପାକିସ୍ତାନ ପୁରା ପରାଜୟର ଦ୍ୱାର ଦେଶରେ। ଆଉ ମାତ୍ର କିଛି ବଲ୍ରେ ପାକିସ୍ତାନ ଅଲ୍ ଆଉଟ୍ ହେବା ପାଇଁ ଯାଉଛି ଏବଂ 20 ଓଭର ଭିତରେ ପାକିସ୍ତାନକୁ ଅଲ୍ ଆଉଟ୍ କରିବା ମଧ୍ୟ ଏ ନିଶ୍ଚୟ ଗୋଟିଏ ଉପଲବ୍ଧି କହିଲେ ଭୁଲ ହେବ ନାହିଁ, କାରଣ ଟି20ରେ ଆମେ ସାଧାରଣତଃ ଦେଖେ କୌଣସି ଟେଷ୍ଟ ଖେଳୁଥିବା ଦେଶକୁ ଅଲ୍ ଆଉଟ୍ କରିବା ଏ ନିଶ୍ଚୟ ଏକ ବଡ଼ ଉପଲବ୍ଧି ମଧ୍ୟ କୁହାଯାଇପାରେ, ତାହା ପୁଣି ବିଶ୍ୱକପ୍ ଭଳି ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ। ଏବଂ ତା ସହିତ ଟିମ୍ ଇଣ୍ଡିଆ ଖାତାରେ ପୁଣି 2 ଅଙ୍କ ଯୋଡ଼ି ହେବା ପାଇଁ ଯାଉଛି ଏବଂ ଏ ଗ୍ରୁପରେ ଟିମ୍ ଇଣ୍ଡିଆ ଟପର ବା ଟିମ୍ ଇଣ୍ଡିଆ ପାଖକୁ ଆଉ କେହି ପହଞ୍ଚି ପାରିବେ ନାହିଁ, ଏହା ମଧ୍ୟ ସ୍ପଷ୍ଟ, କାରଣ ପାକିସ୍ତାନ ଏହି ମ୍ୟାଚ୍ ହାରି ସାରିଛି। ତେଣୁ ଭାରତର ନିଶ୍ଚିତ ବିଜୟ। ଏ ଚର୍ଚ୍ଚା ଆଲୋଚନା ବା ଆମେ ଯେଉଁ କହୁଥିଲେ ପ୍ରତିଦ୍ୱନ୍ଦିତା ବା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଏସବୁ କଥା ବର୍ତ୍ତମାନ ବହୁତ ପଛକୁ ଚାଲି ଯାଉଛି ଧୀରେ ଧୀରେ କହିଲେ ଭୁଲ ହେବ ନାହିଁ, କାମରାଜ।
ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରୁଥିଲି ଆପଣ କହିବା ଭିତରେ ଯେ ଭାରତ ବୋଲିଂ ଲାଇନ୍ଅପ୍ ଯଦି ଦେଖିବା, ସବୁ ବୋଲର ୱିକେଟ୍ ନେଉଛନ୍ତି। ମୁଁ ଭାବୁଥିଲି ବରୁଣ ଚକ୍ରବର୍ତ୍ତୀ କ'ଣ ପାଇଁ ଏତେ ଲେଟ୍ରେ ଆସିଲେ, କିନ୍ତୁ ଦେଖନ୍ତୁ ସେ ଆସୁ ଆସୁ ଦୁଇଟି ୱିକେଟ୍ ନେଇ ସାରିଲେଣି। ତେଣୁ କହିପାରିବା ଯେ ଭାରତର ପ୍ରତିଟି ବୋଲର ୱିକେଟ୍ ନେବାରେ ସକ୍ଷମ ହେଇଛନ୍ତି ଏବଂ ପାକିସ୍ତାନ ବୋଧେ ସେମିତି କୌଣସି ଖାସ୍ ପ୍ଲାନ୍ କରିକି ଆସିନଥିଲା ଯେ କେଉଁ ବୋଲରକୁ କେମିତି ଖେଳିବୁ। ଆମେ ଯେମିତି ଉସ୍ମାନ ତାରିକ ପାଇଁ ଗୋଟେ ସ୍ପେଶାଲ ପ୍ଲାନ୍ ବନେଇଥିଲୁ ଏବଂ ଆପଣ ଦେଖିଥିବେ ଉସ୍ମାନ ତାରିକକୁ ଶେଷ ପର୍ଯ୍ୟନ୍ତ ୱିକେଟ୍ ଦେଇନଥିଲେ, ଶେଷ ବେଳକୁ ସେ ଗୋଟେ ୱିକେଟ୍ ନେଇଛନ୍ତି। ତା ଅର୍ଥ ସେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଟିମ୍ ପ୍ରସ୍ତୁତ ଥିଲା ଯେ ଉସ୍ମାନ ତାରିକକୁ ଆମେ କେମିତି ଫେସ୍ କରିବୁ। ହୁଏତ ପାକିସ୍ତାନ ସେଇ ଯେଉଁ ଷ୍ଟ୍ରାଟେଜି କରିକି ଆସିନଥିଲା ଯେ ଭାରତୀୟ ବୋଲରମାନଙ୍କୁ କେମିତି ଫେସ୍ କରାଯିବ।
ବିଲକୁଲ କାମରାଜ, କୁହାଯାଇପାରେ କି ରଣନୀତିର ଘୋର ଅଭାବ, ସ୍କିଲ୍ର ମଧ୍ୟ ଆମେ କିଛିଟା କମି ଦେଖିଲେ ପାକିସ୍ତାନ ଖେଳାଳିଙ୍କର ଏବଂ ଯେଉଁ ଇଣ୍ଟେଣ୍ଟ ବା ଟେମ୍ପରାମେଣ୍ଟ ଦରକାର ତାହା ମଧ୍ୟ ଆମେ ପାକିସ୍ତାନ ଖେଳାଳିଙ୍କ ପାଖରେ ଦେଖିପାରିଲେ ନାହିଁ। ଏବଂ ଏସବୁ ଭିତରେ ଆମେ ଦର୍ଶକଙ୍କୁ ଦୃଶ୍ୟ ଦେଖାଉଛୁ, ଷ୍ଟାଡିୟମ ଭିତରେ ଯେଉଁ ଫ୍ୟାନ୍ ମାନେ ଥିଲେ ବା ପାକିସ୍ତାନକୁ ସପୋର୍ଟ କରିବା ପାଇଁ ଆସିଥିଲେ, ପ୍ରଶଂସକ ଥିଲେ, ସେମାନେ ନିରାଶ ଏବଂ ମ୍ୟାଚ୍ ସରିବା ଆଗରୁ ହିଁ ସମସ୍ତେ ଷ୍ଟାଡିୟମରୁ ବାହାରି ବାହାରକୁ ଚାଲି ଯାଉଛନ୍ତି। ଏ ନିଶ୍ଚୟ ଦୁଃଖଦ କଥା, କାରଣ ସର୍ବଦା ଫ୍ୟାନ୍ ଆଶା ବାନ୍ଧିଥାନ୍ତି ନିଜ ଟିମ୍ ଜିତିବ ଏବଂ ସେଥିପାଇଁ ଟିମ୍କୁ ଯେକୌଣସି ଜାଗାରେ ବା ବିଶ୍ୱର ଯେକୌଣସି ଜାଗାରେ ଖେଳ ହେଲେ ମଧ୍ୟ ସପୋର୍ଟ କରିବା ପାଇଁ ପହଞ୍ଚିଥାନ୍ତି। ଏବଂ ପାକିସ୍ତାନର ଅନେକ ପ୍ରଶଂସକ ଆଜି ଶ୍ରୀଲଙ୍କାରେ ପହଞ୍ଚିଥିଲେ, ମ୍ୟାଚ୍କୁ ଉପଭୋଗ କରିଥିଲେ, କିନ୍ତୁ ତାଙ୍କ ଟିମ୍ ପୁଣି ଥରେ ନିରାଶ କରିଛି। ଏବଂ ଏ ଥରେ ନୁହେଁ ବା ଦୁଇ ଥର ନୁହେଁ, ଲଗାତାର ଭାବରେ ପାକିସ୍ତାନୀ ପ୍ରଶଂସକ ଟିମ୍ ଠାରୁ ନିରାଶ ହେଉଛନ୍ତି ଏବଂ ଏଭଳି କିଛି ଆମେ ଦୃଶ୍ୟ ଦେଖୁଛେ ମ୍ୟାଚ୍ ସରିବା ଆଗରୁ ହିଁ, କାରଣ ଯେତେବେଳେ ପ୍ରଶଂସକ ଜାଣିଗଲେ କି ନିଶ୍ଚୟ ପରାଜୟ, ତାପରେ ସେମାନେ ମ୍ୟାଚ୍ ଦେଖିବା ପାଇଁ ମଧ୍ୟ ଆଉ ଇଚ୍ଛା ପ୍ରକାଶ କରିନାହାନ୍ତି, ଷ୍ଟାଡିୟମରୁ ବାହାରି ଯାଉଛନ୍ତି। ତେଣୁ ଏ ନିଶ୍ଚୟ କଷ୍ଟସାଧ୍ୟ ଦୃଶ୍ୟ ବା ଫ୍ୟାନ୍ମାନେ ଏହାକୁ ନେଇ କେତେ ମାତ୍ରାରେ ବ୍ୟଥିତ ଥିବେ, ନିଜ ଟିମ୍ ଠାରୁ ଏଭଳି ବାରମ୍ବାର ପରାଜୟ ପାଇବା ପରେ କିଭଳି ଭାବରେ ସେମାନେ ଭାଙ୍ଗି ପଡ଼ିଛନ୍ତି, ଏ ଦୃଶ୍ୟ ମଧ୍ୟ ବୟାନ କରୁଛି। କାମରାଜ, ଯଦି ଏ ଧାରା ଜାରି ରୁହେ ତାହେଲେ ପାକିସ୍ତାନ କ୍ରିକେଟର ସ୍ଥିତି କ'ଣ ହେବ ଆଗକୁ ଏକଥା ମଧ୍ୟ କୁହାଯାଇ ନପାରେ, କାରଣ ଆମେ ଦେଖୁଥିଲେ 10 ବର୍ଷ ତଳେ ଯେତିକି ଫ୍ୟାନ୍ ଥିଲେ, ପ୍ରଶଂସକ ଥିଲେ, ସେ ସଂଖ୍ୟା କମିଛି ଏବଂ ଆମେ ଦେଖୁଛେ ଲଗାତାର ଭାବରେ ଭାରତ ସହିତ ପରାଜୟ, ଆଉ ଫ୍ୟାନ୍ ସମ୍ଭବତଃ ଆଗାମୀ ମ୍ୟାଚ୍ରେ ଦେଖିବା ପାଇଁ ଆସିବା ପାଇଁ ମଧ୍ୟ ପସନ୍ଦ କରି ନ ପାରନ୍ତି। ତେଣୁ ପାକିସ୍ତାନ କ୍ରିକେଟ ପାଇଁ ଏ ଗୋଟିଏ ଘଡ଼ିସନ୍ଧି ସମୟ।
ପାକିସ୍ତାନ କ୍ରିକେଟ ପାଇଁ ଗୋଟେ ବଡ଼ ଖରାପ ସମୟ ଚାଲିଛି। ଆମେରିକା ହଉ, ଦୁବାଇ ହଉ କି ଶ୍ରୀଲଙ୍କା ହଉ, ସବୁଠି ପରାଜୟର ସ୍ୱାଦ ଚାଖୁଛି ପାକିସ୍ତାନ। ଏବଂ ଧୀରେ ଧୀରେ ଆପଣ ଯଦି କହିବେ, ସତ କଥା କହିବାକୁ ଗଲେ ତାଙ୍କ ପ୍ରଶଂସକମାନେ ଏବେ ମୁହଁ ମୁଡ଼ାଇବା ଆରମ୍ଭ କରିସାରିଲେଣି। ଧୀରେ ଧୀରେ ପ୍ରଶଂସକ କମୁଛନ୍ତି। ଆପଣ ଯଦି ତାଙ୍କର ପୂର୍ବତନ କ୍ରିକେଟରମାନଙ୍କର ମତ ଗୁଡ଼ିକ ଦେଖିବେ, ସେମାନେ ମଧ୍ୟ ଖୁସି ନାହାନ୍ତି ପାକିସ୍ତାନର ପରଫର୍ମାନ୍ସ ଉପରେ, ପାକିସ୍ତାନ ଖେଳାଳିଙ୍କ ଚୟନ ଉପରେ ଏବଂ ତାଙ୍କର ଫିଟନେସ୍ ଟ୍ରେନିଂ ସବୁ ଉପରେ। କୌଣସି ଉପରେ ତାଙ୍କର ସିନିୟର କ୍ରିକେଟରମାନେ, ଯେଉଁମାନେ ଏକ୍ସପର୍ଟମାନେ ରହିଛନ୍ତି, ସେମାନେ ମଧ୍ୟ ଖୁସି ପ୍ରକାଶ କରୁନାହାନ୍ତି ଯେଉଁଭଳି ଭାବରେ ପାକିସ୍ତାନ ଟିମ୍ ଆଗକୁ ବଢ଼ୁଛି। ବିଶେଷ କରି ଯେତେବେଳେ ଆପଣ ଭାରତ, ସମସ୍ତେ ଚାହାନ୍ତି ଯେ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି, ଆପଣ ଯେକୌଣସି ଦଳଠୁ ହାରିଯାଆନ୍ତୁ, ପାକିସ୍ତାନ ନିଶ୍ଚୟ ଚାହୁଁଥିବ ଯେ ଭାରତ ଠାରୁ ଜିତିବୁ ଏବଂ ଭାରତ ଚାହେଁ ଆମେ ଯେକୌଣସି ଦଳଠାରୁ ହାରିଗଲେ ମଧ୍ୟ ପାକିସ୍ତାନ ଠାରୁ କେବେ ପରାଜୟ ବରଣ କରିବୁ ନାହିଁ। କିନ୍ତୁ ପାକିସ୍ତାନ ବାରମ୍ବାର ସେ ପରାଜୟ ବରଣ କରୁଛି ଭାରତ ପାଖରୁ। ଏବଂ ଆପଣ ଯଦି ଦେଖିବେ, ଧୀରେ ଧୀରେ ଆପଣ ଯେଉଁ କଥା କହିଲେ, ପ୍ରଶଂସକ ମୁହଁ ମୋଡ଼ୁଛନ୍ତି, ପ୍ରତିଟି ମ୍ୟାଚ୍ର ଏହା ଗୋଟେ ସମାନ କାହାଣୀ ହେଇଯାଇଛି ଯେ ମ୍ୟାଚ୍ ସରିବା ପୂର୍ବରୁ ଷ୍ଟାଡିୟମରେ ପାକିସ୍ତାନର ପ୍ରଶଂସକ ନଥାନ୍ତି, କେବଳ ଉଡ଼ୁଥାଏ ତିରଙ୍ଗା ଯେତେବେଳେ ମ୍ୟାଚ୍ ସରେ।
ବିଲକୁଲ, ଏବଂ ପାକିସ୍ତାନର କେବଳ ପରାଜୟକୁ ବର୍ତ୍ତମାନ ଅପେକ୍ଷା ରହିଛି। ଏବେ ମଧ୍ୟ ପାକିସ୍ତାନ ବିଜୟ ଠାରୁ ଯଥେଷ୍ଟ ଦୂରରେ ଏବଂ ଶେଷ ୱିକେଟ୍ର ପତନକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ବିଧିବଦ୍ଧ ଭାବରେ ଘୋଷଣା ହୋଇଯିବ ପାକିସ୍ତାନ କେତେ ରନ୍ରେ ହାରିଲା। ଏବଂ ଟିମ୍ ଇଣ୍ଡିଆ ପାଇଁ ଏ ମଧ୍ୟ ଏକ ବିରାଟ ଉପଲବ୍ଧି। ତା ସହିତ ପାକିସ୍ତାନୀ ପ୍ରଶଂସକ, ଫ୍ୟାନ୍ ଯେଉଁମାନେ ଥିଲେ, ପରେ ଭାରି ପଡ଼ିଲା ଭାରତ। 176 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ପାକିସ୍ତାନ ଟିମ୍ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସହିତ ମିଡିଲ୍ ଅର୍ଡର ମଧ୍ୟ କୋଲାପ୍ସ କରିଯାଇଛି। ବର୍ତ୍ତମାନ ସୁଦ୍ଧା ପାକିସ୍ତାନ 97 ରନ୍ରେ, 91 ରନ୍ରେ, କ୍ଷମା କରିବେ, 91 ରନ୍ରେ 7 ୱିକେଟ୍ ହରାଇ ସାରିଛି ଏବଂ 33 ବଲ୍ରେ 85 ରନ୍ର ଆବଶ୍ୟକତା ରହିଛି ପାକିସ୍ତାନକୁ। ତେଣୁ ଏ ଜାଗାରୁ ସ୍ପଷ୍ଟ ଭାବରେ ପାକିସ୍ତାନ ଗୋଟିଏ ପ୍ରକାର ମ୍ୟାଚ୍ ହାରି ସାରିଛି। ହାତରେ ମାତ୍ର 3ଟି ୱିକେଟ୍ ଏବଂ 85 ରନ୍ ପିଛା କରିବା ପାଇଁ ବାକି ରହିଛି। ତେଣୁ ପାକିସ୍ତାନର ପରାସ୍ତ ସୁନିଶ୍ଚିତ ବା ନିଶ୍ଚୟ। ପାକିସ୍ତାନ ଏବଂ ଭାରତ ମ୍ୟାଚ୍କୁ ନେଇ ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ଚାଲିଥିଲା, ତାର ଅନ୍ତ ହେବା ପାଇଁ ଯାଉଛି ଭାରତୀୟ ଟିମ୍ର ବିଜୟ ସହିତ, କାରଣ ଶେଷ 33 ବଲ୍, 32 ବଲ୍ରେ ଆଉ 83 ରନ୍ର ଆବଶ୍ୟକତା କରୁଛି ପାକିସ୍ତାନ, ଯାହା ଏ ଜାଗାରୁ ଅସମ୍ଭବ ମନେ କରାଯାଇପାରେ। ଇଶାନ କିଷାନଙ୍କ ଜବରଦସ୍ତ ଇନିଂସ ସହିତ ଭାରତ 176 ରନ୍ର ଟାର୍ଗେଟ୍ ଦିଏ ଏବଂ କଲମ୍ବୋର ବଡ଼ ପିଚ୍ ବା ବଡ଼ ଗ୍ରାଉଣ୍ଡରେ 176 ରନ୍ର ବିଜୟ ଲକ୍ଷ୍ୟ ମଧ୍ୟ ବଡ଼ ସ୍କୋର ଏବଂ ପାକିସ୍ତାନ ତାକୁ ପିଛା କରିବା ପାଇଁ ଯାଇ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ, ତା ସହିତ ମିଡିଲ୍ ଅର୍ଡର ମଧ୍ୟ କୋଲାପ୍ସ କରିଯାଇଛି। ମୋ ସହଯୋଗୀ କାମରାଜ ଅଛନ୍ତି। କାମରାଜ, କେବଳ ଔପଚାରିକତା, ପାକିସ୍ତାନ ହାରିବା ସୁନିଶ୍ଚିତ, ସ୍କୋର 8-1।
କଲମ୍ବୋରେ ଭାରତୀୟ ଟିମ୍ର ଶିବ ତାଣ୍ଡବ କହିପାରିବା। ଯେଉଁଭଳି ଭାବରେ ତାଣ୍ଡବ ରଚିଛି ଭାରତୀୟ ଟିମ୍ ଏବଂ ପାକିସ୍ତାନ ସେ ତାଣ୍ଡବ ଆଗରେ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ। ଏବେ କୌଣସି ଚମତ୍କାର ବି ଭାରତକୁ ପାକିସ୍ତାନକୁ ପରାଜୟରୁ ରକ୍ଷା କରିପାରିବ ନାହିଁ, ବର୍ତ୍ତମାନ ଯେଉଁ ସ୍ଥିତିରେ ପାକିସ୍ତାନ ଅଛି। କାରଣ ଯେଉଁଭଳି ଭାବରେ ଖେଳର ଆରମ୍ଭ ହୋଇଥିଲା, ଯେଉଁଭଳି ଭାବରେ ଇଶାନ କିଶନଙ୍କ ବ୍ୟାଟିଂ ହେଇଥିଲା ଏବଂ ତାପରେ ଯଦିଓ ପାକିସ୍ତାନ ବୋଲରମାନେ ଭଲ ବୋଲିଂ କରିଥିଲେ, କିନ୍ତୁ ଯଦି ପିଚ୍କୁ ଦେଖାଯାଏ, ପିଚ୍ର ଯେଉଁ ବିହେଭ୍ କରୁଥିଲା ତାକୁ ଯଦି ଦେଖାଯାଏ, ତେବେ ଭାରତୀୟ ଟିମ୍ ଗୋଟେ ବହୁତ ବଡ଼ ସ୍କୋର କରିଥିଲା। ହୁଏତ ପାକିସ୍ତାନ ଟିମ୍ ଭାବୁଥିବ ଯେ 200ରୁ କମ୍ ସ୍କୋର ଗୋଟେ ବହୁତ ଭଲ ସ୍କୋର, କିନ୍ତୁ ଏଭଳି ପିଚ୍ରେ ଏହା 220-30ରୁ କୌଣସି କମ୍ ସ୍କୋର ନୁହେଁ, ଯେଉଁ ସ୍କୋର ଭାରତ କରିଥିଲା। ଏବଂ ତାପରେ ଯେତେବେଳେ ଭାରତୀୟ ଟିମ୍ର ବୋଲିଂ ଆରମ୍ଭ ହୋଇଥିଲା, ପାକିସ୍ତାନ କିଭଳି ତାକୁ ଫେସ୍ କରିବ, ବୋଧହୁଏ ସେ ପାଠ ପାକିସ୍ତାନ ପଢ଼ିକି ଆସିନଥିଲା। ଯେଉଁ ପିଚ୍ରେ ପାକିସ୍ତାନ ଖେଳୁଥିଲା, ସେ ପିଚ୍କୁ ବି ପାକିସ୍ତାନ ଭଲ ଭାବେ ପଢ଼ିନଥିଲା। ସେଥିପାଇଁ ଟସ୍ ଜିତିବା ବେଳେ ଗୋଟେ ଭୁଲ ନିଷ୍ପତ୍ତି ପାକିସ୍ତାନ ନେଇଥିଲା, ଯାହା ସେତେବେଳେ ଆମେ ଆଲୋଚନା କରୁଥିଲେ ଯେ ଟସ୍ ଜିତି ପାକିସ୍ତାନ ଯେତେବେଳେ ଫିଲ୍ଡିଂ ଚୟନ କଲା, ତାହା ହିଁ ତାର ସବୁଠୁ ବଡ଼ ଭୁଲ ଥିଲା।
ବିଲକୁଲ, ଅର୍ଥାତ୍ ପ୍ରଥମରୁ ହିଁ ପାକିସ୍ତାନ ଭୁଲ କରି ଚାଲିଥିଲା। ଅର୍ଥାତ୍ ଟସ୍ ଜିତିବା ପରେ ନିଷ୍ପତ୍ତି ଭୁଲ ଥିଲା। ତା ସହିତ ଭାରତୀୟ ବ୍ୟାଟିଂରେ ଆମେ ଦେଖିଲେ ଇଶାନ କିଷାନ ସବୁଠୁ ଡିଫରେନ୍ସ ଥିଲେ ବା ଅଲଗା ଥିଲେ, ଯାହାଫଳରେ 175 ରନ୍ର ଏ ବଡ଼ ଗ୍ରାଉଣ୍ଡରେ, ଏଭଳି ପିଚ୍ରେ ବା ଏଭଳି କଣ୍ଡିସନରେ ଭାରତ ଛିଡ଼ା କରିପାରିଥିଲା ଏବଂ ତାରି ଭିତରେ ସବୁଠୁ ଅଲଗା ଥିଲା ଇଶାନ କିଷାନଙ୍କ ଇନିଂସ। ଯଦି ଇଶାନ କିଷାନଙ୍କର ଏ ଇନିଂସ ହୋଇନଥାନ୍ତା, ସମ୍ଭବତଃ ଭାରତ 150 ରନ୍ ଭିତରେ ମଧ୍ୟ ରହିଯିବାର ଆଶଙ୍କା କରାଯାଇପାରେ। କିନ୍ତୁ ଆମେ ଦେଖିଲେ ପାକିସ୍ତାନର କେବଳ 2 ଓଭର ସ୍ପିଡ୍ ବୋଲର ବା ଫାଷ୍ଟ ବୋଲର ସାହିନ ଶାହ ଆଫ୍ରିଦି ବୋଲିଂ କଲେ, କିନ୍ତୁ ଅନ୍ୟପଟେ ଭାରତ ନିଜ ପାରମ୍ପରିକ ଷ୍ଟାଇଲରେ, ଅର୍ଥାତ୍ ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଆରମ୍ଭ କଲା ଏବଂ ପ୍ରଥମ 4 ଓଭର ଭିତରେ ହିଁ ମ୍ୟାଚ୍ ଗୋଟିଏ ପ୍ରକାର ଭାରତ ପଟକୁ ପଲଟି ସାରିଥିଲା। କାମରାଜ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ ଓଭରରେ ହିଁ ଆମର ଅଭିଷେକ ଶର୍ମା ଆଉଟ୍ ହୋଇଗଲେ, ତାପରେ ପାକିସ୍ତାନ ପାଖରେ ବହୁତ ଭଲ ଚାନ୍ସ ଥିଲା ମ୍ୟାଚ୍କୁ ନିଜ ଅକ୍ତିଆର ନେବା ପାଇଁ, କିନ୍ତୁ ତାର କଡ଼ା ଜବାବ ଦେଇଥିଲେ ଇଶାନ କିଶନ, ଯେଉଁଭଳି ଭାବରେ ସେ 40 ବଲ୍ରୁ 77 ରନ୍ କରିଥିଲେ ଏବଂ ଷ୍ଟ୍ରାଇକ୍ ରେଟ୍ ଥିଲା 192। ଏଭଳି ପିଚ୍ରେ ଏଇ ଷ୍ଟ୍ରାଇକ୍ ରେଟ୍ରେ ଖେଳିବା ହୁଏତ ଅସମ୍ଭବ, କାରଣ ତାପରେ ଆପଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କ କଥା କୁହନ୍ତୁ କି ତାପରେ ଆପଣ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ କଥା।